ଯାତ୍ରାରେ ଘଟିଲା ବଡ଼ ଅଦ୍ଭୁତ ଘଟଣା। ରଥରୁ ଚୋରି ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। ଅଳଙ୍କାର ନେବାକୁ ଆସି କାଳିଆକୁ ନେଇଗଲେ ଚୋର। ହଠାତ୍ ରଥରୁ ଉଭାନ ହୋଇଗଲେ ମହାପ୍ରଭୁ, ପଡ଼ିଗଲା ହାହାକାର। ହଠାତ୍ କୁଆଡ଼େ ଗଲା ମହାପ୍ରଭୁଙ୍କ ବିଗ୍ରହ? ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ, କ୍ଷୋଭ ଓ ଅସନ୍ତୋଷ ପ୍ରକାଶ ପାଇଛି। ବରଗଡ଼ ହାଟପଦା ରଥ ପଡ଼ିଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁହାଯାଉଛି, ଅଳଙ୍କାର ଚୋରି କରିବାକୁ ଆସି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଚୋରି କରି ଛୁ ମାରିଛନ୍ତି ଚୋର। ତେବେ ସେ ଯାହା ହେଉନା କାହିଁକି, ରଥ ଉପରୁ ଜଗନ୍ନାଥଙ୍କୁ ଚୋରି କରିନେବା ଘଟଣା ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ରବିବାର ଦିନ ଦ୍ୱାଦଶୀ ରଥ ମେଳନ ପାଇଁ ପ୍ରସ୍ତୁତି ସମୟରେ ଏହି ଚୋରି ଘଟଣା ସାମ୍ନାକୁ ଆସିଥିଲା। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଭବ୍ୟ ଏକାଦଶୀ ବାହୁଡ଼ା ଯାତ୍ରା ସମାପ୍ତ ହୋଇଥିଲା। ପରମ୍ପରା ଅନୁସାରେ ତଳିପଡ଼ା ନୃସିଂହ ମନ୍ଦିର, ସମଲେଇ ମନ୍ଦିର ପଡ଼ା ଏବଂ କଲେଜ ରୋଡର ବିଭିନ୍ନ ମନ୍ଦିରରୁ ଆସିଥିବା ରଥଗୁଡ଼ିକ ତ୍ରୟୋଦଶୀ ପର୍ଯ୍ୟନ୍ତ ହାଟ ପଦାରେ ରହିଥାନ୍ତି। ଏହାପରେ ହିଁ ସେଗୁଡ଼ିକ ନିଜ ନିଜ ସ୍ଥାନକୁ ଫେରିଥାନ୍ତି। କିନ୍ତୁ ରଥ ମେଳଣ ଯାତ୍ରା ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ କଲେଜ ରୋଡ ରଥରେ ରଥାରୂଢ଼ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ପାଖରେ ପ୍ରାଚୀନ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ଉଭାନ ହୋଇଯାଇଥିଲା। ଏହାପରେ ସମଗ୍ର ମେଳା ପଡ଼ିଆରେ ଆତଙ୍କ ଓ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବାୟତମାନେ ତୁରନ୍ତ ଏନେଇ ଆଲର୍ଟ ହୋଇଥିଲେ ଏବଂ ରାଧାକୃଷ୍ଣ ମନ୍ଦିର କମିଟି ଶୀଘ୍ର ପୋଲିସ ନିକଟରେ ଅଭିଯୋଗ ଦାଖଲ କରିଥିଲା। ତେବେ ପୋଲିସ ଏନେଇ କହିଛି ଯେ ମାମଲାର ସମାଧାନ ପାଇଁ ତଦନ୍ତ ଜୋରଦାର ଭାବେ ଚାଲିଛି। ତେବେ ଏବେ ମଧ୍ୟ ରଥପଡ଼ିଆ ମେଳାର ପରିବେଶରେ ଏକ ଅସ୍ତିତ୍ୱର ଭାବ ରହିଛି, କାରଣ ଗାୟବ ହୋଇଥିବା ମୂର୍ତ୍ତିକୁ ନେଇ ଭକ୍ତି ଓ ପରମ୍ପରା ଉପରେ ଏ ଘଟଣା ଗଭୀର ଆଘାତ ଦେଇଛି। Report, Odia TV.